ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି, ବଢ଼ିଲା ଇସ୍ରାଏଲର ବଳ, ଆମେରିକା ପଠାଇଲା ଯୁଦ୍ଧାସ୍ତ୍ର। ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ଉଗ୍ର ରୂପ ନେଉଥିବା ବେଳେ ଏବେ ଏଣ୍ଟ୍ରି କରିଛି ଆମେରିକା। ଇସ୍ରାଏଲକୁ ସମର୍ଥନ ଜଣାଇ ଯୁଦ୍ଧାସ୍ତ୍ର ଯୋଗାଣ ଆରମ୍ଭ କରିଛି। ବୁଧବାର ନେଭାତିମ ବିମାନବନ୍ଦରରେ ଯୁଦ୍ଧାସ୍ତ୍ରର ପ୍ରଥମ ବ୍ୟାଚ୍ ପହଞ୍ଚିଥିବା ସୂଚନା ମିଳିଛି। ଜଳପଥ ଓ ଆକାଶପଥ ଇସ୍ରାଏଲକୁ ବିପୁଳ ମାତ୍ରାର ଘାତକ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପଠାଇଛି ଆମେରିକା। ଇସ୍ରାଏଲକୁ ଆମେରିକାର ଯୁଦ୍ଧାସ୍ତ୍ର ଯୋଗାଣ। ଇସ୍ରାଏଲକୁ ଆମେରିକା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଯୋଗାଣ ଆରମ୍ଭ। ଇସ୍ରାଏଲର ନେଭାତିମ ଏୟାରବେସ୍ ନେଗେଭରେ ପହଞ୍ଚିଲା ଘାତକ ଯୁଦ୍ଧାସ୍ତ୍ର। ଶକ୍ତିଶାଳୀ ଯୁଦ୍ଧ ଜାହାଜ Gerald R Ford carrier strike group ମୁତୟନ। 8ଟି ଆକ୍ରମଣକାରୀ ତଥା ଅତ୍ୟାଧୁନିକ କ୍ଷେପଣାସ୍ତ୍ର ସଜ୍ଜିତ ଯୁଦ୍ଧ ଜାହାଜ ରହିଛି। ଯୋଗାଣରେ ଅସୁବିଧା ଯୋଗୁଁ 5ଟି ପର୍ଯ୍ୟାୟରେ ଆମେରିକା ପଠାଇବ ଯୁଦ୍ଧାସ୍ତ୍ର। ଖବର ସରବରାହ ସଂସ୍ଥା ଜିନୁଆ ନ୍ୟୁଜ୍ ଏଜେନ୍ସିର ସୂଚନା। ଇସ୍ରାଏଲକୁ ଖୋଲା ସମର୍ଥନ ଜଣାଇବା ସହ ହମାସକୁ ବାରମ୍ବାର କଡ଼ା ଚେତାବନୀ ଦେଉଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ ଇରାନ ଓ ଯେଉଁ ଦେଶ ହମାସକୁ ସମର୍ଥନ ଜଣାଉଛନ୍ତି, ତାଙ୍କୁ ମଧ୍ୟ ଏଥିରୁ ଦୂରେଇ ରହିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଇସ୍ରାଏଲରେ ଗୁରୁବାର ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆନ୍ଥୋନୀ ବ୍ଲିଙ୍କେନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଂଜାମିନ ନେତନ୍ୟାହୁଙ୍କୁ ଭେଟିବା ସହ ସାମରିକ ସମର୍ଥନ ବାବଦରେ ଆଲୋଚନା କରିବେ। ଯଦି ନଜର ପକାଇବା ଇସ୍ରାଏଲର ବର୍ତ୍ତମାନ ସ୍ଥିତି ଉପରେ, ତେବେ ଏକଥା ସତ କି ଏହି ଯୁଦ୍ଧ ଇସ୍ରାଏଲ ପାଇଁ ସେତିକି ସହଜ ହେବନି। ଇସ୍ରାଏଲକୁ ବିରୋଧ କରୁଛି ଇରାନ। ସେପଟେ ଲେବାନନ ଆତଙ୍କୀ ସଂଗଠନ ହେଜବୁଲ ହମାସକୁ ସମର୍ଥନ ଜଣାଇ ଯୁଦ୍ଧକୁ ଓହ୍ଲାଇଛି। ଇସ୍ରାଏଲକୁ ଉଭୟ ପଟୁ ମୁକାବିଲା କରିବାକୁ ପଡୁଛି। ଏହି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବନି। ଯେକୌଣସି ମୁହୂର୍ତ୍ତରେ Syria, Egypt, Sudan, Jordan, Saudi Arab ପଟୁ ମଧ୍ୟ ଇସ୍ରାଏଲ ଉପରକୁ ଆକ୍ରମଣ ଆଶଙ୍କା ରହିଛି। ପ୍ରଶ୍ନ ଉଠିଛି, ଇସ୍ରାଏଲ ବିରୋଧରେ ଇସଲାମିକ ଦେଶମାନଙ୍କ ଏକଜୁଟ ଯୁଦ୍ଧକୁ ଅଧିକ ଉଗ୍ର କରିବା ସହ ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ କରିବନି ତ? ଆତଙ୍କୀ ମୂଳପୋଛ ପାଇଁ ଇସ୍ରାଏଲ ପ୍ରତିଜ୍ଞା କରିଥିବା ବେଳେ ଏବେ ଆମେରିକାର ସାମରିକ ସମର୍ଥନ ଦେଶକୁ ଅଧିକ ମଜବୁତ କରିଛି। ପଛକୁ ପଛ Bharat, Britain, France, Australia, Germany, ୟୁଏଇର ମଧ୍ୟ ସମର୍ଥନ ରହିଛି। ତେବେ ଇସ୍ରାଏଲକୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ସମର୍ଥନ ବିଶ୍ୱ ପାଇଁ ନୂଆ ଆହ୍ୱାନ ଆଣିପାରେ। Bureau report, Janaswar news Odisha.